ଏ ପୋକଟା କି ପୋକଟା, ଆପଣମାନେ ଟିକେ କହିବେ ତ? ଏଇ ପୋକଟା କି ପୋକ? ମୁଁ ଜେଲ୍ ଭିତରେ ଆମେ ରହୁଛୁ। ଆଜି ଟିକେ ଜେଲ୍ ଭିତରୁ ପଞ୍ଜୁରୀରୁ ବାହାରୁଛୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ବି କେମିତି ତ ଅଛୁ, ଆପଣମାନଙ୍କୁ ତ ଅପଡ଼େଟ୍ ଦେଉଛି। ଟିକେ ଭଲ ଲାଗୁଛି ଏବେ ତ। ମାଆଙ୍କର ଆଶୀର୍ବାଦ ସେମିତି ଥାଉ ଆଉ ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ। ଆଗକୁ ଟିକେ ନିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କାହିଁକିନା ମୁଁ ଟିକେ ସୁଖ ଟିକେ ଦୁଃଖରେ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରୁଛି। ଆଉ ସେଇଟା ସତ କଥା ହେଲା ମୋ ପୁଅ ପାଇଁ। ତ ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ଆପଣମାନେ ମୋ ପୁଅକୁ ଟିକେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ସେଥିପାଇଁ କି ସବୁବେଳେ ସମସ୍ତେ ସପୋର୍ଟ କରୁଥାନ୍ତୁ, ସେମିତି ସବୁବେଳେ ଭଲରେ ରୁହନ୍ତୁ। ଡେଲି ଡେଲି ଓଡ଼ିଆ ବ୍ଲଗ୍ରେ ତ ମୋର ଟିକେ ସୁଖ ଟିକେ ଦୁଃଖ ଅପଲୋଡ଼ କରୁଛି। ତା ଭିତରେ କେତେ ଜଣଙ୍କୁ ଭଲ ଲାଗୁଛି, କେତେ ଜଣଙ୍କୁ କ'ଣ ଲାଗୁଛି, ମୁଁ ଜାଣିନି। କିନ୍ତୁ ଯଦି କିଛି ଭୁଲ ହେଉଥିବ, କ୍ଷମା କରିବେ। ଆଉ ଆଜିର ସକାଳ ବ୍ଲଗ୍ ମୁଁ ଆରମ୍ଭ କରିଦେଇଛି। ଏଥିରେ ବସିଛି ଡାଲି, ଏଥିରେ ବସିଛି ଭାତ। ଆମ ଘରେ ବେଶୀ ଡାଲି ହୁଏନି, କିନ୍ତୁ ଛୋଟ ପୁଅଟା ପାଇଁ ଡାଲି ଟିକେ ହେଉଛି। ଆଉ ମାତ୍ର ଆଜି ରୋଷେଇ ମାନେ କିଛି ପରିବାପତ୍ର କିଛି ନଥିଲା। ମୋବାଇଲଟା ଯେଉଁ ଗୁଲୁ ବାଡ଼େଇ ଭାଙ୍ଗିଦେଲା, ଚାଲିଲାନି। ମୁଁ ଭାବିଲି ସେଟା ଡିସପ୍ଲେଟା ପକେଇଦେଲେ ସେ ନହେଲେ ତ ଜମା ଖାଇବନି, କିଛି କରିବନି। ତ ମୋବାଇଲ ବାଡ଼େଇ ଭାଙ୍ଗିଦେଲା। ଭାବିଲି, ଗୁଲୁ ବାବୁ କହିଲି ଆସିଲେ ଆମେ ଯିବା, ମୋବାଇଲଟା ଦେଖେଇଦେବା ଟିକେ, ଆଉ କ'ଣ ହେଇଗଲା, ଆଉ ଚାଲୁନି, ଅନ୍ ହେଉନି, କିଛି ହେଉନି। ତ ସେଥିପାଇଁ ବୋଲି ଆଉ କିଛି ଆଣିଲେନି। ତ ଆଳୁ ଗୋଟେ ଥିଲା, ଆଳୁ କାଟି ଦେଇଛନ୍ତି। ଆଳୁ ଆଉ ମଞ୍ଜି ଟିକେ ବତରା ହେଇଛି, ଆଳୁ ମଞ୍ଜିକିରି ଭଜା ହେଇଯିବ। ତ ସାଙ୍ଗମାନେ ଚାଲନ୍ତୁ, ଭାତ ଡାଲି ବସିଛି ଆଉ ପୂଜା କାମ ବି ହେଇନି। ମୋ ଗୁଲୁ ମାମା ଟିକେ ଶୋଇଛି ଏବେ। ମୁଁ ଆଉ ଟିକେ ଫୁଲ ଟିକେ ତୋଳିକି ଆଣି ବାହାରି ପୂଜା କାମ ବି କରାହେବ। ଗୁଲୁ ମାମା ଶୋଇଛି, ତ ତା ଭିତରେ ଆମେ ଟିକେ କାମ କରିବା। ଉଠିଲେ ତା କାମ ଷ୍ଟାର୍ଟ ହେଇଯିବ। ତ ମେଡ଼ିସିନ ଗୋଟେ ଖାଇଦେବା ଯାଉଛି, ମେଡ଼ିସିନ ଗୋଟେ ଖାଇଦେବି। ଆଉ ଜାଣିଛନ୍ତି ସକାଳୁ ମେଡ଼ିସିନ ଜାନୁ କୋ ରଖିଲ? ଜାନୁ, ମେଡ଼ିସିନ କାହିଁ? ମେଡ଼ିସିନ ଏ ହେଉଛି ସକାଳୁ ଦିନକୁ ଗୋଟେ ସକାଳୁ ଖାଇବା ପାଇଁକି 5ଟା ଦେଇଥିଲେ, 2ଟା ଖାଇଛି, ଆଉ 3ଟା ଅଛି। ମେଡ଼ିସିନ ନାଁ କ'ଣ ହେଲା? କ'ଣ ଚେକ୍ କର। ତ ସକାଳୁ ଖାଲି ପେଟରେ ଗୋଟେ ଖାଇଦେଉଛି। ଭଗବାନ କରନ୍ତୁ ଜଲ୍ଦି ଭଲ ହେଇଯାଉ। କ'ଣ କରିବି, ଭଲ ଲାଗୁଛି ଟିକେ, ତ ଭଲ ହେଇଯିବ, କିଛି ନାହିଁ। ମାଆଙ୍କ ପାଖରେ ହିଁ ମୋର ଭରସା ଅଛି, ମୋ ମା ମଙ୍ଗଳା ନିଶ୍ଚୟ ଭଲ କରିଦେବେ। ଆଉ ଚାଲନ୍ତୁ ମେଡ଼ିସିନ ଖାଇବା, ଆଉ ଟିକେ ଭଜା ହେବ, ପୂଜା ହେବ। ସବୁ କାମ ଭିତରେ ଆପଣମାନଙ୍କ ସାଥିରେ ଭିଡ଼ିଓ ସେୟାର କରୁଛି ଟିକେ ଟିକେ। ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ, ଆଗକୁ ନେବେ। ଚାଲନ୍ତୁ ଏବେ ଯିବା, ମେଡ଼ିସିନ ଖାଇବା ଆଉ ଟିକେ କାମ ବି କରିବା। ଭାତ ତ ଡାଲି ବସିଛି, ଭଜା କରିବା। ଟିକେ ଆଳୁ ମଟର ଟିକେ ଭଜା ହେଇଯାଉଛି ବାସ୍। ଆଜି ଆଳୁ ମଟର ଆଜି ଭଜା ହେଉଛି ବାସ୍। ଟିକେ ଶୁଖିଲା ଲଙ୍କା ଦେଇକିରି ଆଉ ଟିକେ ଲୁଣ ଦେଇକିରି ଭଜା ହେଇଗଲେ ଆମର ଚଳିଯିବ ସାଙ୍ଗମାନେ। ତ ଆପଣମାନେ ଜାଣିଛନ୍ତି, ଆମେ ଯାହା ଥିଲା ସେଇଥିରେ ଆମେ ସ୍ୱାମୀ ସ୍ତ୍ରୀ, ଆଉ ଭଗବାନ ଯେତିକି ଦେଉଛନ୍ତି ଆମେ ସନ୍ତୁଷ୍ଟ। ତ ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଆଗକୁ ନେବେ। ଆଜିର ରୋଷେଇ ତ ଦେଖୁଛନ୍ତି, ଆଳୁ ମଟର ଭଜା ଆଉ ଟିକେ ଟମାଟୋ ଭଜା ହେବା, ଟିକେ ଲଙ୍କା ଭାଜି ଦେଇଛି। ତ ଦେଖନ୍ତୁ, ଟିକେ ଲୁଣ ପକାଇଦେବା ଆଉ ହଳଦୀ ଟିକେ ପକାଇଦେଲେ ଆମର ଭଜା ହେଇଯିବ। ଅଳ୍ପ ଟିକେ ପାଣି ଦେଇକିରି ଘୋଡ଼େଇ ଦେଲେ ଆମର ଭଜା ହେଇଯିବ। ଆଉ ଏଥିରେ ଟମାଟୋ ଭଜା ବସେଇଛି। ଆଉ ଏଥିରେ ତ ଦେଖୁଥିବେ ଡାଲି ହେଇଗଲାଣି, ଆଉ ଏଥିରେ ଭାତ ହେଇଗଲାଣି। ଟିକେ ଦେଇଦେବା ପାଣି, ସିଝିଯିବ ମଞ୍ଜିଟା। ଟିକେ ଘୋଡ଼େଇ ଦେଉଛି। ମୋ ଗୁଲୁ ମାମା ବି ଉଠିଗଲାଣି ଏବେ, ହେଲା କି? ଗୁଲୁ ମାମା ଟିକେ ଉଠିଗଲାଣି। କ'ଣ କରିବା? ଟମାଟୋ ଭଜା, ଆଳୁ ମଞ୍ଜି ଭଜା ଆଜିର ରୋଷେଇ। ଦେଖିଲି ବରଫ ବରଫ, ସକାଳୁ ବରଫରେ ଲାଗିଲାଣି ମୋ ଗୁଲୁ ମାମା, ହେଲା କି? ପୂଜା କାମ ବି ରେଡ଼ି କରିଦେଲେଣି, ଦୀପ ଯୋଗାଡ଼ ଯୋଗାଡ଼ି କରିଦେଇଛି। ମାଆଙ୍କର ଦୟାରୁ ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ପୂଜା କାମ ଭିତରେ, ରୋଷେଇ କାମ ଭିତରେ ଆପଣମାନଙ୍କୁ ଟିକେ ଟିକେ ସେୟାର କରୁଛି। ଆଉ ମୋ ପରିବାର ତ ଏଇଠି, ଆପଣମାନେ ଜାଣିଛନ୍ତି ମୋ ପରିବାର, ଆପଣମାନେ ବି ମୋ ପରିବାର ଆଉ ମୋ ପରିବାର ଏଇଠି। ମୋ ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଙ୍କ ବିନା ଆଉ ମୋର କେହି ନୁହଁ। ତ ସେ ହିଁ ରକ୍ଷା କରିବେ, ସେ ହିଁ ସବୁ କିଛି, ସବୁ କଷ୍ଟ ଦୂରେଇବେ। ମୋ ମା ମଙ୍ଗଳା ଦେବା ଦେବୀ, ତମେ ହିଁ ରକ୍ଷା କରିବ, ସାହା ହେବ। ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ଜଲ୍ଦି ଜଲ୍ଦି କରିଦେବା। ଆଉ ଏଇ ଚୁଡ଼ି ଯାକ ହେଲେ ଷ୍ଟୋନ୍ ଯାକ ଝଡ଼ି ଯାଉଛି, ତ ଖାଇବାରେ ପଡ଼ିଯାଉଛି। ସେଥିପାଇଁ ଚୁଡ଼ି ଯାକ ମାନେ ଲଗେଇବା କଥା ନାହିଁ। ଏଇ ଚୁଡ଼ି ମାନେ ଷ୍ଟୋନ୍ ଚୁଡ଼ି କେବେ ଲଗେଇବନି। ସେ ଦେଖୁଛ ନା, ମୁଁ ପଛପଟେ ଲାଲ ଚୁଡ଼ି 3ଟା ପକେଇଛି। ଏଇ ଚୁଡ଼ି ସବୁବେଳେ ମୋର ଡେଲି ୟୁଜ୍ ଚୁଡ଼ି। ଯେଉଁଟା କାଲି ରାକ୍ଷୀ ପୂର୍ଣ୍ଣିମା ମୁଁ ଲଗେଇ ଦେଇଥିଲି ଯେ, କିନ୍ତୁ ଛୋଟ ପିଲା ଅଛି ନା ଘରେ, କାଳେ ପଡ଼ିଯିବ ଖାଇବାରେ ବୋଲି ଏଗୁଡ଼ାକୁ କାଢ଼ିବାକୁ ପଡ଼ିବ। ଆଉ ମୋର ଏଇ ଲାଲ ଚୁଡ଼ି ସବୁବେଳେ ଡେଲି ୟୁଜ୍ ଚୁଡ଼ି ସେମିତି ରହିବ। ଆଉ ଏଇ ଚୁଡ଼ି ଯାକ କାଢ଼ିବାକୁ ପଡ଼ିବ। ଷ୍ଟୋନ୍ ପଡ଼ିଗଲେ ଖାଇବାରେ ପେଟକୁ ପଡ଼ିବ ନା ଛୋଟ ଛୁଆର, କ'ଣ କରିବା? କାଢ଼ିଦେବା ଏଗୁଡ଼ାକୁ। ଆଉ ଲାଲ ଚୁଡ଼ି ମୋର ରହିବ ସବୁଦିନକୁ। ମୁଁ ସେଥିପାଇଁ ସେ ଲାଲ ଚୁଡ଼ି କେବେ କାଢ଼େନି। ସେଗୁଡ଼ା ମୋର ଯାହା ଚୁଡ଼ି ଲଗେଇଲେ ବି ସେ 3ଟା ଚୁଡ଼ି ମୋର ରହିବ, ପଛରେ ଆଗରେ ଯାହା ଚୁଡ଼ି ଲଗେଇବି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ କାମ କରିବା ଏବେ। ମୁଁ ଏବେ ପୂଜା କାମ ସରାଉଛି, ରୋଷେଇ କାମ ସବୁ କାମ ସରିଲା ଭିତରେ ଆପଣଙ୍କ ସାଥିରେ କଥା ହେଉଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବେ, ଭିଡ଼ିଓ ଟିକେ ଆଗକୁ ନେବେ। ମୁଁ ଗୁଲୁ ପାଇଁ ହିଁ ବନାଉଛି। ଗୁଲୁ ମାମା ଟିକେ ସେଠି ବରଫ ଲାଗିଛି, ତାକୁ ଟିକେ ସଫା ହେବ, ସେଲେକ୍ଟ ଟିକେ ଖିଆ ହେବ। ତ ଚାଲନ୍ତୁ ଏବେ ଯିବା, ଆମେ କାମ ଲାଗିଯିବ, ତାପରେ ଆପଣଙ୍କ ସହିତ କଥା ହେଉଛି। ସପୋର୍ଟ କରିବେ ଟିକେ ସମସ୍ତେ, ହେଲା କି? ଆଜି ଚଣା ମଟର ପଖାଳ ଏମିତି ସେଥିରେ ପଖାଳ ଭାତ କିଏ ଖାଇଛନ୍ତି ନା? ଆମେ କିନ୍ତୁ ଖାଇଛୁ। ଯାହା ହେଲା ରୋଷେଇରେ ଏବେ ରୁଆ କାମ, ରୁଆରେ ମାନେ ଘୋଟଣା ଧରିକି ଯିବ ପଖାଳ ଭାତ, ଆଉ ସେ ଟେଷ୍ଟ ଟିକେ। ଆଉ ଏଇ ପଖାଳ ଭାତ ସାଙ୍ଗରେ ଗୋଟିଏ ଜିନିଷ, ଆଉ ହେଲା ଟମାଟୋ ଭଜା, ଏଇ ଗୋଟିଏ ଜିନିଷ କେତେ ଟେଷ୍ଟି ଜାଣିଛନ୍ତି ନା? ଯେ ଖାଇଛି ସିଏ ଏକା ଜାଣିବ। ତାହେଲେ ଚାଲନ୍ତୁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏବେ ଟିକେ ରହୁଛି। ଆଉ ହେଇଗଲାଣି ଆମର ଆଳୁ ଭଜା ଆଉ ମଟର ଭଜା, ତା ଭିତରେ ଟମାଟୋ ଭଜା, ତା ଭିତରେ ପଖାଳ ଭାତ।
ରେଡ଼ି ହେଇଯାଇଛି। ଆପଣମାନେ ଟିକେ ଖାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ତ ଦୁଃଖରେ କଷ୍ଟ ଟିକେ ରହୁଛୁ, ଆଉ ଦେହ ବି ଟିକେ ଭଲ ଲାଗୁନି। ମେଡ଼ିକାଲ ଯେଉଁଦିନ ଯିବି, ଆପଣମାନଙ୍କୁ ଦେଖେଇବି ଟିକେ କମେଣ୍ଟ, ଆପଣମାନଙ୍କୁ ଭିଡ଼ିଓ ତ ସେୟାର କରୁଛି। ଆଉ ଟିକେ ଦୁଃଖିନୀଟାକୁ ଟିକେ ସପୋର୍ଟ କରନ୍ତୁ, ଆପଣମାନେ ଆଗକୁ ନିଅନ୍ତୁ। ଏବେ ଚାଲନ୍ତୁ, ପୂଜା କାମ କରିବାକୁ ଯିବା ହାରି। ସାଙ୍ଗମାନେ, ମୋର ପୂଜା କାମ ବି ସରିଯାଇଛି। ମୋ ମା ମଙ୍ଗଳା, ବଜରଙ୍ଗବାଲି, ହେ ପ୍ରଭୁ 33 କୋଟି ଦେବାଦେବୀ କେମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣମାନେ ବି ଭଲରେ ରୁହନ୍ତୁ। ଆମେ ତ ଜୀବନ ଜାଣିଛନ୍ତି, ଭଗବାନଙ୍କୁ କେବେ ନିନ୍ଦା କରିବେନି, କାହିଁକିନା ଭଗବାନ ରକ୍ଷା କରୁଛନ୍ତି। ଭଗବାନ ସେତିକି ସଫଳତା ବି କରୁଛନ୍ତି ବୋଲି ମୁଁ ଅଛି, ଆଉ ସେତିକି ରକ୍ଷା କରୁଛନ୍ତି ବୋଲି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସେଥିପାଇଁ ଭଗବାନଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା ହିଁ, ଭଗବାନ କି ମୋ ଦେହଟା ଭଲ କରିଦିଅନ୍ତୁ, କାହିଁକିନା ମୋତେ କଷ୍ଟ ଲାଗୁଛି। ସବୁବେଳେ ମୁଁ କହି ରଖୁଛି, ମୋତେ ଖାଲି କଷ୍ଟ ଲାଗୁଛି କି ମୋ ପୁଅ ପାଖରେ କେହି ନାହାନ୍ତି। ମୋତେ ଯେଉଁ କଷ୍ଟ ହେଉଛି, ମୁଁ ଯେଉଁ ମେଡ଼ିକାଲ ଯାଉଛି, ଯୁଆଡ଼େ ବି ଯାଉଛି, ସେ ମୋ ଛୋଟ ଛୁଆଟା ବି ମୋ ପାଇଁ ବୋଲି ହଇରାଣ ହେଉଛି। ଖାଲି ମୋତେ ଏତିକି କଷ୍ଟ ଲାଗୁଛି, ମୋ ପିଲା ପାଖରେ କିଏ ନାହିଁ। ମୁଁ କଷ୍ଟ ମୋତେ ହେଲା ବେଳକୁ ମୋତେ ଡର ଲାଗୁଛି ଯେ ଏତେ କଷ୍ଟ ପାଇଛି ଯେ ଏବେ ସେତିକି କଷ୍ଟରେ ମୋତେ ବେଶୀ ଡର ଲାଗୁଛି। କିନ୍ତୁ ଡର ଲାଗିଲେ ମଧ୍ୟ ମୁଁ ମୋ ମାଆଙ୍କ ପାଖରେ ଭରସା ରଖିଛି, ମୋ ଭଗବାନଙ୍କ ପାଖରେ ଭରସା ଅଛି। ମୋ ମଙ୍ଗଳା ମା ନିଶ୍ଚୟ ଠିକ୍ କରିଦେବେ, ସବୁ ଠିକ୍ କରିଦେବେ। ଘର ନଥିଲେ ମଧ୍ୟ ଘର ବି ହେବ। କିନ୍ତୁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା, ମା ମୋ ଦୁଃଖ ଜଲ୍ଦି ହରିନିଅ, ନିଶ୍ଚୟ ଘର ଟିକେ ହେଇଯାଉ, ଆଉ ମୋ ପିଲାକୁ ସେମିତି ଆଶୀର୍ବାଦ କର, ମୋ ଦେହ ଭଲ କରିଦିଅ, ସବୁଠୁ ବଡ଼ କଥା ନା। ମୁଁ ବି ଦିନେ ଥିଲି, ମୁଁ ବି ଦିନେ ଜବ୍ କରୁଥିଲି। ଆଉ ପିନ୍ଧିବାକୁ, ଖାଇବାକୁ, ରହିବାକୁ କେବେ ଅଭାବ ନ କରନ୍ତୁ ଭଗବାନ, ସେତିକି ମୁଁ ଖାଲି ଚାହୁଁଛି, କେବେ ଅଭାବ ନ କରନ୍ତୁ। ଆଉ ଜୀବନରେ ତ ଗୋଟେ ମଣିଷର କିଛି ନା କିଛି ସକ୍ସେସ୍ ଥାଏ। ମୁଁ ଯେମିତି ଘରେ ଜବ୍ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଯାଇପାରୁନି ମୋ ପୁଅକୁ ଛାଡ଼ିକି। କିନ୍ତୁ ଘରେ ବସିଛି, ଆଉ ଟିକେ ଭାବିଲି ଘରେ ତ ବସିଛି, କାହିଁକି ମୁଁ ରହିବି ସେମିତି? ଆଉ ଏମିତିରେ ବି ବହୁତ ବାକି ହେଇଛୁ। ତ ସେଥିପାଇଁ ବୋଲି ନିଜେ ଇନକମ୍, ନିଜେ ୟୁଟ୍ୟୁବକୁ ଆପଣେଇଲି। ଆଉ ମୋ ମା, ତା ପୁଣି ମୋ ମାଆଙ୍କୁ ଜଣେଇକିରି ୟୁଟ୍ୟୁବକୁ ଆପଣେଇଛି। ତ ଆପଣମାନେ ବି ଯଦି ଚାହିଁବେ, ୟୁଟ୍ୟୁବ୍ ଖୋଲନ୍ତୁ, ଆପଣମାନଙ୍କର ଟିକେ ସୁଖ ଦୁଃଖ ସେୟାର କରନ୍ତୁ, ଟିକେ ଯଦି କିଛି ଜାଣିଛନ୍ତି ସେଟାକୁ ସେୟାର କରନ୍ତୁ, କିଛି ଶିକ୍ଷଣୀୟ ଜିନିଷ ସେୟାର କରନ୍ତୁ। ଆଉ ମୁଁ କିଛି ଟିକେ ଜାଣିଥିଲେ ହେଲେ ମଧ୍ୟ ମୁଁ ଟିକେ ସେୟାର ଅଧିକା ଟିକେ କରିପାରୁନି। ମୁଁ ଟିକେ ଡେଲି ବ୍ଲଗ୍ ପକାଉଛି, ଆପଣମାନେ ଜାଣିଛନ୍ତି। ମୋ ଗୁଲୁ ଟିକେ ହଇରାଣ କରୁଛି, ତ କିଛି ଜିନିଷ ବନେଇବାକୁ ଚାହିଁଲେ ମଧ୍ୟ ବନେଇ ପାରୁନି, କାହିଁକିନା ସେଇଟା ବନେଇବା ପାଇଁ ହେଲେ ମୋ ଗୁଲୁ ଟିକେ କିଏ ଧରିବାକୁ ପଡ଼ିବ। ତ ମୁଁ ଯେଉଁଟା ବନେଇବାକୁ ଚାହୁଁଛି, ସେ ସେଇଟା ଫୋପାଡ଼ି ଦେଇଥିବ। ସେଥିପାଇଁ ବୋଲି ସାଙ୍ଗମାନେ, ମୁଁ ଆଉ କିଛି ଦିନ ଗଲେ ନିହାତି ବନେଇବାକୁ ଟ୍ରାଏ କରିବି, ଯେତେବେଳେ ମୋ ଗୁଲୁ ଟିକେ ବଡ଼ ହେଇଯିବ। ତ ଆପଣମାନେ ବ୍ଲେସ୍ କରନ୍ତୁ, ମା ମଙ୍ଗଳା ବି ବ୍ଲେସ୍ କରନ୍ତୁ, ମୋର ପରିବାରକୁ। ତ ଏଇଠି ତାଙ୍କ ପାଖରେ ମୋର ଭରସା ଅଛି। ତ ତାଙ୍କ ବିନା କିଏ ଅଛି? ହେ ମା, ତୁ ହିଁ ସାହା ହବ ଆଉ ଦୁନିଆରେ ସମସ୍ତଙ୍କର ଦୁଃଖିନୀର ଦୁଃଖ ହରି ନେବୁ। ଲଗେଇବା ପିନ୍ଧିବା କଥାକୁ କିଛି ନୁହଁ ସାଙ୍ଗମାନେ, ମୋତେ ବି ଭଗବାନ ଦେଇଛନ୍ତି, ଯାହା ବି ଦେଉଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ ଅଛି। କାହିଁକିନା ଭଗବାନ ଲୋକମାନେ ତ କିଛି ଟିକେ ଖାଇବାକୁ ବି ପାଉନାହାନ୍ତି, ଭଗବାନ ତାଙ୍କୁ ତାଙ୍କ ଦୁଃଖ ବି ହରି ନିଅନ୍ତୁ, କିନ୍ତୁ ଭଗବାନ ସେତିକି ଦେଉଛନ୍ତି। ଖାଲି ମୋତେ ଗୋଟେ କଷ୍ଟ ହେଲା ଯେ ମୋର ମାନେ ଦେହଟା ଯେଉଁ ସବୁବେଳେ ଖରାପ ହେଉଛି, ଯାହା ଟିକେ ଇନକମ୍ ହେଉଛି ମୋ ଦେହ ମୂଳେ ଖର୍ଚ୍ଚ ହେଇଯାଉଛି, ତାହେଲେ ମୁଁ ବାକିଟା ସୁଝିନି, ଘର ଟିକେ ନାହିଁ, ମୋ ପିଲାଟା କାଲିକି ବାହାରିବ, ପାଠ ପଢ଼ିବ ତା ଭିତରେ, ତ ସେଇଥିପାଇଁ ମୋତେ ବେଶୀ କଷ୍ଟ ହେଉଛି। କିନ୍ତୁ ସବୁ କିଛି ଠିକ୍ କରିଦେବେ, ମୋ ମାଆଙ୍କ ପାଖରେ ଭରସା ଅଛି। ଯଦି ବି ସେ ଦୁଃଖ ଦେଉଛନ୍ତି, ଦୁଃଖ ସହିବା ପାଇଁ ଧୈର୍ଯ୍ୟ ଦେବେ, ଶକ୍ତି ଦେବେ। ଆଉ ଯେତିକି ବି ଖର୍ଚ୍ଚ କରୁଛନ୍ତି, ଭଗବାନଙ୍କ ପାଖରେ ଭରସା ଅଛି, ସେତିକି ବି ଦେଇ ତା ଡବଲ ବି ଭଗବାନ କେଉଁଠୁ କେମିତି ବି ମାନେ ଆମ କର୍ମକୁ ସେମିତି ମଜବୁତ କରିବେ। ମାନେ ଗୁଲୁ ବାବା ଗାଡ଼ି ଚଲାଉଛନ୍ତି, ତାଙ୍କର ବି ଭଡ଼ା ଭଡ଼ି ଭଲ ହେଲେ ଆମର ବି ବାକି ସୁଝିବ, ଆଉ ନିଶ୍ଚିନ୍ତ ରୋଜଗାର ହେବ ଅଧିକା ଟିକେ, ଆଉ ଆମ ବାକି ସୁଝିବ, ଆଉ ଘର ବି କରିବୁ। ତ ଖାଲି ବ୍ଲେସ୍, ଖାଲି ମାଆଙ୍କୁ ଖାଲି କହୁଛି ଏତିକି, ମୋ ଦେହଟା ଭଲ କରିଦେଲେ ସବୁ ଠିକ୍ ହେଇଯିବ, ଆଉ କିଛି ନୁହଁ। ତ ସବୁ ଭାଇମାନେ ମାନେ ଭଉଣୀମାନେ ବି ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ବହୁତ କିଛି। ତ ଚ୍ୟାନେଲ୍ ସକ୍ସେସ୍ ହେଲା ପରେ ବି ମୋ ମାଆଙ୍କୁ ଡାକିଛି, ମୋ ମାଆଙ୍କର ଆଶୀର୍ବାଦରେ ନିଶ୍ଚୟ ଚ୍ୟାନେଲ୍ ସକ୍ସେସ୍ ହେବ, ଆଉ ଆପଣମାନଙ୍କର ଆଶୀର୍ବାଦରେ ନିଶ୍ଚୟ ସକ୍ସେସ୍ ହେବ। ଖାଲି ଏତିକି ଡାକୁଛି, ମା ରକ୍ଷା କରୁଥା, ସାହା ହେଉଥା, ସତ୍ପଥରେ ନେଇ, ଧର୍ମପଥରେ ନେଇ, ନ୍ୟାୟ ପଥରେ ନେଇ, ଭୁଲ ରାସ୍ତାରେ ଯିବା ପୂର୍ବରୁ ମୋ ପାଦକୁ ଟାଣି ଆଣି ମା ରକ୍ଷା କରେ, ସାହା ହେ। ମୋ ପିଲା ପାଇଁ ଚ୍ୟାନେଲ୍ ଖୋଲିଛି, ମା ସବୁବେଳେ ସାହା ମା। ମୋତେ ଯେତେବେଳେ କଷ୍ଟ ଲାଗିବ, କାନ୍ଦ ଲାଗିବ, ମୁଁ ମୋ ମାଆଙ୍କ ପାଖରେ ଆସିକି ବହୁତ କାନ୍ଦେ ଆଉ ଟିକେ ସୁଖ ଦୁଃଖ ସେୟାର କରେ। ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ, କିନ୍ତୁ କ'ଣ କରିବେ? ଯେତେବେଳେ ମୁଁ କାମ କରୁଥିଲି, ମୋ ପାଖରେ ବି ସେତିକି ଜିନିଷ ଥିଲା। ଆଉ ଆପଣମାନଙ୍କୁ ଆଗରୁ କହି ରଖୁଛି କି ସିରିଏଲରେ ଯିବା ପାଇଁ ଯେତେବେଳେ ଚାହୁଁଥିଲି, ସେତେବେଳେ ମୁଁ ବହୁତ ଡ୍ରେସ୍, ବହୁତ ବହୁତ ଜିନିଷ, ଅଳଙ୍କାର, ସବୁ ଜିନିଷ କିଣିଥିଲି ବି ଯିବା ପାଇଁକି, କିନ୍ତୁ ଭାଗ୍ୟ ଖରାପ, ଯାଇପାରିଲିନି। କ'ଣ ପାଇଁ ହେଲେ ମୋ ପାଖରେ କିଏ ନଥିଲା। ବୋଉ ଡାକିଲି, ବୋଉ ଆଇଲାନି। ଜଣେ ନିହାତି ଦରକାର ନା ମୋ ପାଖରେ ରହିବା ପାଇଁକି, କିନ୍ତୁ ଆଇଲିନି ବୋଲି ପଳେଇ ଗଲିନି। ଯାହା ବି ହଉ, ଲଗେଇବା, ପିନ୍ଧିବା, ଖାଇବା କେଉଁଥିରେ ଭଗବାନ ମୋତେ ଅଭାବ କରିନାହାନ୍ତି। ଭଗବାନଙ୍କୁ ଖାଲି ସେତିକି ଡାକୁଛି କି ମୋ ଦେହ ଭଲ କରିଦିଅନ୍ତୁ, ମୋ ପିଲାକୁ ଭଲରେ ରଖନ୍ତୁ, ମୋ ସ୍ୱାମୀକୁ ଭଲରେ ରଖନ୍ତୁ। ଆମର ଗୋଟେ ଯେଉଁ ଅଟୋ ଅଛି, ଯାହା ବି ଟିକେ ବାକି ଅଛି ସୁଝିଯାଉ, ଘର ଟିକେ ହଉ। ଆଉ ଆପଣମାନେ ବି ଚାହିଁଲେ ମୋ ସକ୍ସେସ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣମାନେ ବି ଯଦି ୟୁଟ୍ୟୁବ୍ କରୁଛନ୍ତି, ଆପଣମାନଙ୍କର ଚ୍ୟାନେଲ୍ ବି ଗ୍ରୋ ହଉ, ଭଲରେ ରୁହନ୍ତୁ, ଆପଣମାନେ ବି ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସାନ୍ତୁ, ହସାନ୍ତୁ। ଆପଣମାନେ ମୋତେ ଟିକେ ବି ବ୍ଲେସ୍ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ। ମୁଁ ଆପଣଙ୍କ ପାଇଁ ଠାକୁରଙ୍କୁ ଡାକି ଦେଇଛି, ଆପଣମାନେ ଭଲରେ ରୁହନ୍ତୁ। ଆପଣମାନେ ବି ଟିକେ ଠାକୁରଙ୍କୁ ଡାକନ୍ତୁ, ମୋ ଦେହ ବି ଭଲ ହେଇଯାଉ, ବାସ୍ ଏତିକି ଟିକେ କଥା। ଯେତିକି ଇନକମ୍ ହେଉଛି, ମୁଁ ମନା କରୁନି, ଭଗବାନ ମୋତେ ଯେତିକି ଇନକମ୍ ଦେଉଛନ୍ତି, ଠାକୁରଙ୍କ ଦୟାରୁ ମୁଁ ଯେତିକି ଇନକମ୍ କରୁଛି, ଖାଲି ମୁଁ ମେଡ଼ିକାଲରେ ବେଶୀ ଖର୍ଚ୍ଚ କରୁଛି, ଏକ କଥା। ଖର୍ଚ୍ଚ ତ କରୁଛି, ଭଗବାନ ଆଜିକାଲି ସମସ୍ତେ ବାକି ହେଉଛନ୍ତି, ମୁଁ ବି ବାକି ହେଇଛି, କିଛି କଥା ନୁହଁ। ବାକି ଆଜି ହେଇଛି ମାନେ କାଲିକି ଭଗବାନ ଚାହିଁଲେ ସୁଝିଯିବ। କିନ୍ତୁ ମେନ୍ କଥା ହେଲା, ମୋ ଛୋଟ ଛୁଆଟାକୁ କିଏ ରଖିବାକୁ ନାହିଁ ନା, ଆପଣମାନେ ଜାଣୁଛନ୍ତି। ତା ସେ ଯେଉଁ ପ୍ରକାର ଦୁଷ୍ଟ ବି ହେଉଛି, ତାକୁ ମାନେ ରଖିବା ପାଇଁ କି ନାହିଁ। ମୋ ଦେହ ଖରାପ ହେଲେ ତାକୁ କିଏ ସମ୍ଭାଳିବ? ତା ମାନେ ସମ୍ଭାଳିବାକୁ କିଏ ନାହିଁ। ତ ଗୁଲୁ ବାବା ଯଦି ଘରେ ରହିଗଲେ, ତାହେଲେ ଆମ ଘର କେମିତି ଚଳିବ, ବାକି କେମିତି ସୁଝିବ? ସେଇ କଥା ହେଲା। ଆଉ ସତ କଥା ହେଲା କି ମୋ ଗୁଲୁ ମୋ ପାଇଁ ବୋଲି ମୋ ଗୁଲୁ ହେଲେ ମୋ ମାନେ ମୋ ପୁଅ କେତେ ଭୋକରେ ରହିଛି, ମାନେ କେତେ ମେଡ଼ିକାଲରେ ମୁଁ ଦୌଡ଼ିଛି ନା, ତା ନ ଖାଇ ନ ପିଇ ସେ ବି ଭୋକରେ ରହିଛି ବିଚାରା। ତ ସେଥିପାଇଁ ଖାଲି କହୁଛି, ମୋ ଦେହଟା ଠିକ୍ ହେଇଗଲେ ସବୁ ଠିକ୍ ହେଇଯିବ। ଏବେ ବି ଛାତି ମାନେ ପେନ୍ ହେଉଛି, କିନ୍ତୁ ମେଡ଼ିସିନ ଖାଇଛି, କିନ୍ତୁ କ'ଣ ଜଣା ନାହିଁ କ'ଣ ହେଉଛି, ଭଗବାନ ହିଁ ଜାଣିଛନ୍ତି। କେତେ ଆଉ କଷ୍ଟ ଧରିବି ନା କ'ଣ କ'ଣ କରିବି କ'ଣ ନାହିଁ, ସେ ଭଗବାନ ହିଁ ଜାଣିଛନ୍ତି।
ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଖାଇକିରି ଟିକେ। ଗୁଲୁ ମାମା ମୋବାଇଲ ଭାଡ଼ି ଭାଙ୍ଗି ଦେଇଛି, ଆଉ ଏଇ ମୋବାଇଲ ତାହେଲେ ବାଡ଼େଇ ଦେଇଛି, ଏଇଟା ଭାଙ୍ଗିଦେଲେ ସବୁ ଯିବ, ମୋର ଏତେ ତପସ୍ୟା ଯିବ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଗୁଲୁ ମାମାର। ତ ସାଙ୍ଗମାନେ ଦେଖୁଥିବେ, ଏଇ ମୋବାଇଲ ଅନ୍ ହେଉନି କି କିଛି ହେଉନି। ଦେଖୁଥିବେ, ଏଇ ଫୋନ୍ଟାକୁ ବାଡ଼େଇକି ପୁରା ଭାଙ୍ଗି ଦେଇଛି, ଚୁରମାର କରିଦେଇଛି। ଦେଖୁଥିବେ, ବୁଝୁଛନ୍ତି ନା? ପୁରା ଚୁରମାର କରି ବାଡ଼େଇ ଭାଙ୍ଗି ଦେଇଛି, ଅନ୍ ହେଉନି କି କିଛି ହେଉନି। ତ କଷ୍ଟ ତ କରୁଛି। ଏଇ ଫୋନ୍ଟା ବି ବାଡ଼େଇ ଭାଙ୍ଗିଦେବ, ନହେଲେ ଏଇଟା ଦେଲେ ବେଶୀରେ ମୋବାଇଲ ତାକୁ ଦେଉନି ଯେ ଟିକେ କେତେବେଳେ ଯେତେବେଳେ ବି ଧରୁଛି ଟିକେ ମୋବାଇଲ ସେଇଟା ଧରୁଛି ଯେ ଯେଉଁ ସମୟଟା ମୁଁ ଟିକେ ଖାଇବି କି କ'ଣ, ଟିକେ ମାନେ 2 ମିନିଟ୍ ପାଇଁ ରେଷ୍ଟ କରିବି କି କ'ଣ, ମୋତେ ହିଁ ହଇରାଣ କରୁଥିବ। ତ ସେଥିପାଇଁ ବୋଲି ସେ ଫୋନ୍ଟା ଟିକେ ଟିକେ ଧରୁଛି କେତେବେଳେ କେମିତି। ତ ସେ ଫୋନ୍ଟାକୁ ଟିକେ ବନେଇଦେବି, ନହେଲେ ଭଲ ଫୋନ୍ଟା ଖରାପ ପଡ଼ିଗଲେ ରହିଗଲେ ଜାଣିଛନ୍ତି ଖରାପ ହେଇଯିବ। କାଲିଠାରୁ ବାଡ଼େଇ ଦେଲା ଯେ ସେ ସେମିତି ପଡ଼ିଛି। ଆଗରୁ ଚାଲୁଥିଲା, ବାଡ଼େଇକିରି ମଧ୍ୟ ଫୋନ୍ଟା ଚାଲୁଥିଲା। କାଲି ଜୋରରେ ପୁରା ଛେଚିକିରି ପୁରା ପୁରା ଉପରକୁ ଟେକି ଛେଚିଦେଲା। ଛେଚିଗଲା ନୁହଁ, ତା ହାତରୁ ପଡ଼ିଗଲା। ହେଲା, ସତ କଥା ହେଲା, ସେ ଛେଚିଦେଲା ନୁହଁ। ଏମିତିରେ ମୋବାଇଲ କି ବାଡ଼ଉଛି ସିଏ, ସତ କଥା, କିନ୍ତୁ କାଲି ସତ କଥା ବାଡ଼େଇନି। ସେ ମୋବାଇଲକୁ ଧରିକିରି ଗାଡ଼ିରେ ବଇଥିଲା, ତଳେ ପୁରା ସେଇ କାଚ ପଟେ ଏକା ଫାଟି ଯାଇଥିଲା, ପୁରା ଭାଙ୍ଗିଥିଲା। ପୁଣି ପକେଇଦେଲୁ ନା, ଆଉ ଅନ୍ ହେଲାନି, କିଛି ହେଲାନି, ସେ ସେମିତି ପଡ଼ିଛି। ଟିକେ ହେଲେ ବନେଇଦେବା, କାହିଁକିନା ସେଇଟା ମୋବାଇଲ ମଧ୍ୟ ଦେଖନ୍ତୁ ଚାଉଳ କେମିତି ଖାଉଛି, ଚାଉଳ ପୁଣି ଧରି ପଡ଼ିଲା। ଚାଲନ୍ତୁ ସାଙ୍ଗମାନେ, ଯିବା ଖାଇକିରି ଯିବା ଆଉ କାମରେ ଲାଗିଯିବା, ଆଉ କ'ଣ କରିବା। ଗୁଲୁ ବାବା ଟିକେ ଭାତ ବାଢ଼ି ଦେଲେଣି, ଟମାଟୋ ଭଜା, ଟିକେ ମଞ୍ଜି ଭଜା, ଆଉ ଟିକେ ଟମାଟୋ, ଏ ଟମାଟୋ ଭଜା। ଆମର ରୋଷେଇ, ଆଜିର ରୋଷେଇ ଏମିତି। ଆଉ ମୋ ଗୁଲୁ ମାମା କ'ଣ କରୁଛି ସେନୁ ଡାକି ପାରିଲାନି। 2:20 ହେଇଗଲାଣି ଅଲରେଡ଼ି। ତା ଭିତରେ ମୋ ଗୁଲୁ ତ ସବୁ ଫୋପାଡ଼ିଥିଲା, ପାଞ୍ଚିଥିଲା ସବୁ। ଦେଖୁଥିବେ, ଘର ଝାଣ୍ଟେଇକି ସବୁ ସଫା କରିଛି। ତା ଭିତରେ ଗୋଟେ ଅଲଗା ପ୍ରକାର ଗୋଟେ ପୋକ ଦେଖିଲି, ମାନେ ପୋକ ମାନେ ସେଟା କ'ଣଟା ମୁଁ ବି ଜାଣିନି। ଆପଣମାନେ ଟିକେ ଦେଖନ୍ତୁ ସେଟା କ'ଣଟା କେଜାଣି। ଆଉ ମୋ ଗୁଲୁ ମାମା ବି ଏପର୍ଯ୍ୟନ୍ତ ଶୋଇନି। ଟିକେ ଦେଖନ୍ତୁ, ସେ ଯାଇକି ସେପଟେ ବୁଲୁଛି, ସାଇକେଲରେ ବସିଛି, ସାଇକେଲରେ ବି ସେଗୁଡ଼ା ସବୁ ଫୋପାଡ଼ିଥିବ। ମୁଁ ଦେଖାଉଛି ଆପଣଙ୍କୁ, ସେଇଟା ଖଟ ତଳୁ ବାହାରିଲା, ସେଟା ଖଟ ତଳୁ ବାହାରିଲା। ସେଟା କ'ଣଟା କେଜାଣି। ଦେଖନ୍ତୁ, ଏଇଠି ଆସିକି କେମିତି ସବୁ ପୁଣି ଫୋପାଡ଼ିଛି, ଦେଖିଲେ ନା? ସବୁ ଆସିକିରି ଏଗୁଡ଼ା ଏଇଠି ଆସିକି ସବୁ ଫୋପାଡ଼ିଛି, ଆଉ ଏଇଠି ଲାଗିଛି। ଘର ସାରା ଜିନିଷ ସବୁ କଲା, ସେ ଘରେ ଚାଉଳ ପତ୍ର ସବୁ ପିନ୍ଧିଲା, ସେଗୁଡ଼ା ସବୁ 2ଟା ଅଧିଲାଣି, ଏପର୍ଯ୍ୟନ୍ତ ଟିକେ ଶାନ୍ତିରେ ବସିପାରିନି। ତ କ'ଣ କରିବି? ସବୁ ଫୋପାଡ଼ୁଛି, ଢାଳୁଛି, ବିଞ୍ଚୁଛି ସବୁ, ମାନେ ଗୋଟେ ଗୋଟେ କାମ କରୁଛି, ଗୋଟେ ଗୋଟେ କାମ ମୁଁ କରି କରି ତା ପଛରେ ପଛରେ ଯାଉଛି। ତା ଭିତରେ ଗୋଟେ ପୋକ ଟିକେ ଦେଖନ୍ତୁ, ଆପଣମାନେ ଦେଖିବେ ଏଇଟା ଗୋଟେ କି ପୋକଟା। ଆପଣମାନେ ଖାଲି କୁହନ୍ତୁ। ଏଇଟା ଗୋଟେ ଖଟ ତଳୁ ବାହାରିଲା, ଝାଣ୍ଟେଇକିରି ଆଣିଲି କି ଯାହା ହଉ, ସେ ଖଟ ତଳେ ଅଛି। କ'ଣ କେମିତି ମାନେ ଖଟ ତଳେ ରହିଲା, କୋଉଠି ରହିଲା, ସେଟା କ'ଣଟା କେଜାଣି, ତାକୁ ଜାଣିନି। ଦେଖନ୍ତୁ ଟିକେ, ଆପଣମାନେ କହିବେ। ଏ ମାନେ ମୁଁ ଘର ସଫା କରି କରି ଆଣୁଥିଲି, ସେ ଖଟ ତଳେ ବାହାରିଲା, ହେଲା କି? ତ ଦେଖୁଥିବେ, ଏଇଟା ଏଇ ପୋକଟା, ଏଇଟା କି ପୋକଟା ଟିକେ ଆପଣମାନେ କୁହନ୍ତୁ, ଏଇଟା କି ପୋକଟା ହେଇଥିବ? ତାକୁ ଜନ୍ଦା। ତ ସାଙ୍ଗମାନେ ଦେଖିବେ ଯଦି ଆପଣମାନେ କମେଣ୍ଟରେ ମାନେ ପୋକଟା ଦେଖନ୍ତୁ ଟିକେ, ଏ ପୋକଟା କି ପୋକଟା ଆପଣମାନେ ଟିକେ କହିବେ ତ। ଏଇ ପୋକଟା କି ପୋକ ମୁଁ ବି ଜାଣିନି, କିନ୍ତୁ ସେ ମରିଯାଇଛି, ମାନେ ଖଟ ତଳେ ଥିଲା କି କେମିତି ମରିଲା କ'ଣ ମୁଁ ଜାଣିନି। ତ ମାନେ ଡର ଲାଗୁଛି ଏ ପୋକ ଦେଖିଲେ ମୋତେ। ମାନେ କ'ଣ ଦେଖିଦେଲେ ମୁଁ ଘରେ ଭିତରେ ମୋତେ ବହୁତ ଡର ଲାଗେ। ତ ଆପଣମାନେ ଯଦି ଜାଣିଥିବେ, ଏଇ ପୋକଟାକୁ ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ, ପୁରା ଲାଇଟ୍ ମାରିକି ଦେଖାଉଛି, ଲାଇଟ୍ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ମାନେ ଏତେ ବଡ଼ ବଡ଼ ଶିଙ୍ଗରେ, ବାପରେ, ଏତେ ବଡ଼ ବଡ଼ ଶିଙ୍ଗ ଏ ଘରକୁ କୁଆଡ଼େ ଆସିଲା ରେ ବୋକା ମା? ତାକୁ ଜନ୍ଦା ନେଇଯାଉଛି। ତ ଆପଣମାନେ କମେଣ୍ଟରେ କହିବେ ଏଇଟା କି ପୋକ। ଚାଲନ୍ତୁ, ମୁଁ ଘର ଝାଣ୍ଟେଇବି, ଗୁଲୁ ମାମାକୁ ଶୁଆଇବି, ତାପରେ ଯାଉଛି ମୁଁ ଯିବି ଟିକେ। ଆଉ କ'ଣ କରିବି? ଏଇଟା ପୋକ ଘରକୁ ଆସିଲାଣି ବୋଲି ମୋତେ ବଡ଼ ଡର। ମୁଁ ସବୁ ସଫା ସଫା କଲେ ବେଳକୁ ଗୁଲୁ ମାମା ଟିକେ ତ ହଇରାଣ କରୁଛି, ସବୁ ଘର ସେ ବାହାରେ ଯାଇକିରି ପୁଣି ବୁଲିଲାଣି। କ'ଣ କହିବି କୁହନ୍ତୁ? ଟିକେ ଶୋଉନି ମୋତେ ଯାକ। ଚାଲନ୍ତୁ, ମୁଁ କାଢ଼ିକି ସେଗୁଡ଼ା ସବୁ ଅଳିଆ ଯାକ ନେଇଯାଉଛି। ଆପଣମାନେ କମେଣ୍ଟରେ କହିବେ। ତାକୁ ଶୁଆଉଛି, ତାପରେ ଆପଣମାନଙ୍କ ଭିତରେ କଥା। ସାଙ୍ଗମାନେ, ଏଇଟା ହେଲା ସେ ଫୋନ୍ ଯେଉଁଟାକି ଗୁଲୁ ମାମା ଭାଙ୍ଗି ଦେଇଥିଲା। ତ ଦେଖୁଥିବେ, କାଲି ବନେଇକିରି ଆଣିଛି, ଦେଖିଲେ ନା? ଦେଖନ୍ତୁ, କାଲି ବନେଇକିରି ଆଣିଛି, କାଲି ବନେଇକିରି ଆଣିଛି ଏ ଫୋନ୍, ଦେଖୁଥିବେ। ତ କେତେ ଦିନ ନେଉଛି ଗୁଲୁ ମାମା, ଆଉଥରେ ପୁଣି ଦେଖିବା। ପୁରା ନୂଆ କରାହେଇଗଲା ଫୋନ୍କୁ, ପୁଣି ସଜାଡ଼ା ହେଇଗଲା, ନୂଆ କରାହେଇଗଲା। ପୁଣି ଆଉଥରେ କେତେ ଦିନ ନେଉଛି ଗୁଲୁ ମାମା ଟିକେ ଦେଖନ୍ତୁ। ଫୋନ୍ଟାକୁ ବନା ହେଇଗଲା, ପୁରା ଉପର କାଚ ସହିତ ପକା ହେଇଯାଇଛି, ଡିସପ୍ଲେ କମ୍ବୋ ପଡ଼ିଲା, ଆଉ ପୁରା ବାଡ଼େଇ ଗୁଣ୍ଡ କରିଦେଇଥିଲା ନା ଫୋନ୍ଟାକୁ, ବନେଇକିରି ଆଣା ହେଲା। ଆଉ କମ୍ବୋ, ଫ୍ଲିପ୍ କଭର୍ ସବୁ ପକା ହେଇଛି। ତାପରେ ତାକୁ ଦେଖାଯାଉ କେତେ ଦିନ ନେଉଛି, ଆଉ ନହେଲେ ତ ବାଡ଼େଇ ବାଡ଼େଇ ଭାଙ୍ଗୁଛି। ଆଉ ତ କ'ଣ କରିବା ସାଙ୍ଗମାନେ? ତ କଷ୍ଟ କରୁଛି ମୁଁ ଟିକେ, ସେଥିପାଇଁ ବୋଲି ମୋ ଯେଉଁ ଫୋନ୍ଟା ଅଛି ତାକୁ ହେଲେ ବାଡ଼େଇ ଦେଇଛି, ସେଇଟା ବି ଭାଙ୍ଗି ଯାଇଛି। ତ କ'ଣ କରିବି? ଏକୁଟିଆ ଏକୁଟିଆ ତାକୁ ଫୋନ୍ ଦେବା କଥା ନାହିଁ, ଛୋଟ ଛୁଆଟାକୁ ଦେବା କଥା ନାହିଁ ଫୋନ୍, କିନ୍ତୁ କେତେବେଳେ କିନ୍ତୁ ଟିକେ ଟିକେ ଧରୁଛି ଫୋନ୍, ନହେଲେ ମୋତେ କେଉଁ କାମ କରିଦେଉନି। ଆଉ ଖାଇବାରେ ବି ଖାଇବାକୁ ବି ନାହିଁ। ଆଉ ଥରେ ମୋ ଦେହ ତ ସେମିତିରେ ଖରାପ ରହୁଛି, ତାକୁ ବି ଫୋନ୍ ବେଶୀ ଟାଇମ୍ରେ ଦେଉନି। ଯେତେବେଳେ ବି ଟିକେ ମୋତେ ବେଶୀ ଦେହ ଖରାପ ଥିବ କି ଖାଇବା ଟାଇମ୍ରେ କି ଟିକେ କେତେବେଳେ କେମିତି ଟିକେ ଦିଆହେଉଛି ଫୋନ୍ଟା, ନହେଲେ ତ ସେ ଏଇ ଫୋନ୍ଟାକୁ ମୋର ଯେଉଁ ଫୋନ୍ଟା ନୂଆଟା, ସେଇ ଫୋନ୍ଟାକୁ। ଦିନରେ ଟିକେ ଆସିଲୁ, ମୋବାଇଲ ବୁଲୁ ଭାଙ୍ଗିଥିଲା ବନେଇବା ପାଇଁ, ଆଉ ଟିକେ ବୁଲିବା ପାଇଁ। ତା ଭିତରେ ମୋ ଗୁଲୁ ମାମା କେମିତି ହଇରାଣ କରୁଛି ଟିକେ ଦେଖ। ଫୋନ୍ ବାଡ଼େଇକି ଭାଙ୍ଗିଲା, ଫୋନ୍ଟାକୁ ଟିକେ ବନେଇକି ଆଣିଲି। ତାପରେ ଏମିତି ଏବେ ଟିକେ ମାନେ ଆସି ତ ପାରୁନୁ ଘରେ, ତ ଆମେ ବନ୍ଧା ସବୁବେଳେ, ଆମେ ଘରେ ପୁରା ବନ୍ଧା ହେଇକି ରହୁଛୁ। ଆମ ଘରେ ଜେଲ୍ ଭିତରେ ଆମେ ରହୁଛୁ। ଆଜି ଟିକେ ଜେଲ୍ ଭିତରୁ ପଞ୍ଜୁରୀରୁ ବାହାରୁ। ପଞ୍ଜୁରୀ ଭିତରୁ ବାହାରିଛୁ ଆଜି ବୋଲି, ଆଜି ପଞ୍ଜୁରୀ ଭିତରୁ ବାହାରିଛୁ ବୋଲି କେମିତି ଦୌଡ଼ୁଛନ୍ତି। ପଞ୍ଜୁରୀ ଭିତରୁ ଆଜି ବାହାରିକି ଆସି ଟିକେ ଗୁଲୁ ବାବାର ଡ୍ରେସ୍ ପ୍ୟାଣ୍ଟ କିଛି ବି ନାହିଁ ତ, ଡେଲି ୟୁଜ୍ ପ୍ୟାଣ୍ଟ ବି ନାହିଁ, କିଛି ନାହିଁ। ବହୁତ ଦିନ ହେଲାଣି କିଣା ହେଇନି, କିଛି ଆଣା ହେଇନି। ଦେହ ଖରାପ ଭିତରେ ଆଉ ଟିକେ ଆଣା ହେଉନି, ତ ସେଥିପାଇଁ ବୋଲି ଟିକେ ପଳେଇ ଆସିଲୁ କିଣିବା ପାଇଁ।
କିଣିବା ପାଇଁ ବି ଟିକେ ପଳେଇ ଆସିଲୁ ଡ୍ରେସ୍ ଟିକେ, ଗୁଲୁ ବାବା ପାଇଁ ଟିକେ ଡ୍ରେସ୍ ଟିକେ ନେବୁ। ମୋବାଇଲ ବନା ହେଲା, ଆଉ କୁଆଡ଼େ ବି ଆସିପାରୁନୁ। ଆଜି ଟିକେ ଆସିଲୁ। ହବନି।
100 ଟଙ୍କା, ଯୋଉଟା ନେବ 100 ଟଙ୍କା।
ଟିକେ ବି। ଗୁଲୁ, ଗୁଲୁ ମାମା ହଟି ହଟି କ'ଣ ଆଣିଛି ଟିକେ ଦେଖନ୍ତୁ। ହଁ, ଏ ଆଇରେ ଅଙ୍ଗୁର ଅଛି, ଅଙ୍ଗୁର। ହଁ, ଅଙ୍ଗୁର ଖାଇବୁ। ଦେଖ, ଅଙ୍ଗୁର ଅଛି। ହଁ, ଅଙ୍ଗୁର ଘରୁ ଗଲେ ଖାଇବୁ, ଘରୁ ଗଲେ ଅଙ୍ଗୁର ଖାଇବୁ। ଆଜି ବାଛୁରୀ ଏତାରୁ ଫୁଟି ଯାଇଛି ତ, ଯେଉଁ କ'ଣ ପଘାରୁ ଫିଟି ଯାଇଛି ବୋଲି ଆଜି ପାଣି ପିଆଇ ଦେଲାଣି ସମସ୍ତଙ୍କୁ। ଦେ କୋକ କୋକ ପିଲା ଦେଖି, କୋକ ପିଲା ବାବୁ। ଧର। ପାଣି ଦେ, ସେ ପାଣିଟା ଥଣ୍ଡା ହେଇଯିବ ଜାନୁ, ହେଇଯିବ ଜଲ୍ଦି। ଆଜି ପୁରା 9:30 ହେଇଗଲାଣି, ଆମେ ଏଇଠି ବସୁ, ମୋ ଗୁଲୁ ମାମା ସେଠି ଫୋନ୍ ଦେଖୁଛନ୍ତି। 9:30 ହେଲାଣି। ଆଜି ବହୁତ ସାରା ଜିନିଷ କିଣା ହେଇଛି, ଘରୁ ଗଲେ ଦେଖିବେ। ଟିକେ ଆଗକୁ ଗୋଟେ ଦିନ, ଗୋଟେ ଖୁସିର ଦିନ ଆସୁଛି ତ, ମାନେ ଖୁସିର ଦିନ ମାନେ କ'ଣ ଆପଣମାନେ ଜାଣିପାରିବେ। ଗୋଟେ ଭଲ ଦିନ ଆସୁଛି, ସେଥିପାଇଁ ମୋ ଗୁଲୁ ପାଇଁ ଗୋଟେ ଡ୍ରେସ୍ ଆଉ ଗୁଲୁର ବାବା ପାଇଁ ଡ୍ରେସ୍, ଆଉ ମୋ ପାଇଁ କିଛି ଆଣିନି। ତ ଚାଲନ୍ତୁ, ଡ୍ରେସ୍ ଦେହ ଖରାପ ଲାଗୁଛି, ହେଲେ ମଧ୍ୟ କ'ଣ କରିବା, ମାନେ ଖାଇବାକୁ ପିନ୍ଧିବାକୁ ତ ପଡ଼ିବ, ଆଉ କ'ଣ କରାହେବ, ସେଥିପାଇଁ ବୋଲି ଯାଇଛି।
ଗୁଲୁ ବାବା ପାଇଁ, ଗୁଲୁ ମାନେ ଗୁଲୁ ପାଇଁକି ସବୁ ଡ୍ରେସ୍ ପତ୍ର କିଛି, ମାନେ ଗୁଲୁର ଡ୍ରେସ୍ ଅଛି ଯେ, କିନ୍ତୁ ତାର ଆଗକୁ ଆସୁଛି ବର୍ଥଡ଼େ, ସେଥିପାଇଁ ବୋଲି ତା ପାଇଁ ଟିକେ ଡ୍ରେସ୍ ଆଣିଲି। କାହିଁକିନା ଯାଇ ତ ପାରୁନୁ, ଆପଣମାନେ ଜାଣିଛନ୍ତି, ଘର ଭିତରୁ ବାହାରି ହିଁ ପାରୁନୁ। ସେଥିପାଇଁ ବୋଲି କାଲି ଟିକେ ଯାଇଥିଲୁ ଫୋନ୍ ଟିକେ ବନେଇବା ପାଇଁକି, ତ ସେ ସେଥିପାଇଁ ବୋଲି ସେ ପାଖାପାଖି ତ ଗୁଲୁ ବାବାର ବି ପ୍ୟାଣ୍ଟ ନାହିଁ, ସବୁ ପ୍ୟାଣ୍ଟ ଚିରି ଯାଇଛି, ସାର୍ଟ ବି ନାହିଁ। ସେଥିପାଇଁ ବୋଲି ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଣିବା ଆଣିବା କହିକି ଆଣିନଥିଲୁ। ବହୁତ ଦିନ ହେଲାଣି ପ୍ୟାଣ୍ଟ ସାର୍ଟ ବି ଆଣିନଥିଲା। ଆଉ ମୋ ଗୁଲୁ ପାଇଁ ବି ଟିକେ ଡ୍ରେସ୍ଟା ଆଣିଲି, ଡେଲି ୟୁଜ୍ ସାର୍ଟ ପ୍ୟାଣ୍ଟ ଟିକେ ଆଣିଲି। ଆଉ ସମସ୍ତେ ଯେଉଁ ବର୍ଥଡ଼େରେ ଦେଇଥିଲେ ସେଇ ଡ୍ରେସ୍ ଜାଗା ଟିକେ ଗୁଲୁର ଅଛି, ଆଉ କେତେଟା ଡ୍ରେସ୍ ତା ପାଇଁ ପ୍ୟାଣ୍ଟ ଆଣିଥିଲି, ସବୁ ଚିରିଗଲାଣି ବି। ତ ତା ପାଇଁ ଟିକେ ଡ୍ରେସ୍ ଆଉ ଗୁଲୁ ବାବା ପାଇଁ ଟିକେ ଡ୍ରେସ୍ ଆଣିଦେଇଛି। ଆଉ ଏଇଟା ଟିକେ ମାନେ ଯେଉଁ ଗୁଲୁ ପାଇଁ ଟିକେ ପୋଛାପୋଛି କରିବା ପାଇଁ ଟିକେ କପଡ଼ା, ଆଉ ଗୁଲୁ ପାଇଁ ଟିକେ ଡ୍ରେସ୍। ଗୁଲୁ ବାବାର ଏଇ ଗୋଟେ ପ୍ୟାଣ୍ଟ ଦେଖୁଥିବେ, ଆଉ ଏଇ ଗୋଟେ ସାର୍ଟ, ଆଉ ଏଇଠି ଗୋଟେ ପ୍ୟାଣ୍ଟ ସାର୍ଟ ଦେଖୁଛନ୍ତି, ଏ ଗୋଟେ ପ୍ୟାଣ୍ଟ ସାର୍ଟ। ଆଉ ଏଇଟା ଯେଉଁ ଗୁଲୁ ମାମା ହଟି ହଟି ଯେଉଁ ଏଇଟା ଆଇରେ ଯେଉଁ କ'ଣ କ'ଣ ସବୁ ଫଳ ଅଛି ଆଣିଛି। ଆଉ ଏଇଠି ମୁଁ ଟିକେ ଯେଉଁ କ'ଣ ଅଁଳା, କଞ୍ଚା ଅଁଳା ଟିକେ ଆଣିଛି। ଆଉ ଏଇଟା ଗୁଲୁର ଗୋଟେ ପ୍ୟାଣ୍ଟ, ଗୁଲୁର ପ୍ୟାଣ୍ଟ ଟିକେ ଆଣିଛି, ଏଇଟା ଦେଖୁଥିବେ। ଗୋଟେ ସାର୍ଟ ଦେଖନ୍ତୁ। ଗୁଲୁର ଗୋଟେ ପ୍ୟାଣ୍ଟ, ଡେଲି ୟୁଜ୍ ପ୍ୟାଣ୍ଟ ଦୁଇଟା ଆଣିଛି, ଦେଖନ୍ତୁ, ଡେଲି ୟୁଜ୍ ପ୍ୟାଣ୍ଟ ଦୁଇଟା, ଆଉ ଗୋଟେ ସାର୍ଟ, ଡେଲି ୟୁଜ୍ ସାର୍ଟ ଗୋଟେ, ଆଉ ଗୋଟେ ସାର୍ଟ, ମାନେ ତାର ବର୍ଥଡ଼େ ପାଇଁ ବୋଲି ଏଇ ସାର୍ଟଟା ଆଉ ସେ ପ୍ୟାଣ୍ଟଟା କିରି ଆଣିଛି। ଦେଖନ୍ତୁ, ଏଇ ପ୍ୟାଣ୍ଟଟା, ଏଇ ସାର୍ଟଟା ଏଇଟା ଆଣିଛି ଗୁଲୁ ପାଇଁ, ବର୍ଥଡ଼େ ପାଇଁ ହେଲା। ଆଉ ସବୁ ଡେଲି ୟୁଜ୍। ଆଉ ଏଇଟା ଆଣିଛି, ତିନିଟାକୁ 100 ଟଙ୍କା। କିଛି ଆଣିନଥିଲି ମୁଁ, ଶେଷରେ ମୋ ପାଇଁ କିଣିକି ଆଣିଲି ଏଇ ଗୋଟେ ପ୍ୟାଣ୍ଟ, ମାନେ 150 ଟଙ୍କିଆ ପ୍ୟାଣ୍ଟ ନେଇକିରି ପଳେଇ ଆସିଲି। 150 ଟଙ୍କିଆ ପ୍ୟାଣ୍ଟ ଆଣିଲି ଦୁଇଟା, ମୋ ପାଇଁ ଦୁଇଟା ପ୍ୟାଣ୍ଟ ଆଣିଛି ଖାଲି। ଆଉ ଗୁଲୁ ବାବା ପାଇଁ ଦେଖନ୍ତୁ ଏଇ ସାର୍ଟ ଲାଗୁଛି। ଆପଣମାନେ କମେଣ୍ଟରେ କହିବେ ଭଲ ଲାଗୁଛି ନା। ମୋ ଚଏସ୍, ମୋ ସାର୍ଟ ମୋ ଚଏସ୍। ଦେଖନ୍ତୁ, ସାର୍ଟ ସବୁ ମୋ ଚଏସ୍। ଆଉ ଇଏ ତ ପ୍ୟାଣ୍ଟ ଆଉ ମୋ ଚଏସ୍। ଆଉ ଏଇଟା ମୋ ଗୁଲୁର ଅଙ୍ଗୁର ନାସପାତି। କହୁଛି, ମାମା, ମୁଁ ଅଙ୍ଗୁର ଖାଇବି। ଆଉ ଇଏ ଗୋଟେ ମାନେ ଯେଉଁ ବାଥରୁମ୍ ସଫା କରିବା ପାଇଁକି ଗୋଟେ ଥିଲା ତ ଆଣିଲି ହେରି। ଆଉ ଇଏ ଗୋଟେ ଏଇଟା ଯେ ଅଁଳା। ତ ସେଥିପାଇଁକି କିଛି ଡ୍ରେସ୍ ପତ୍ର କିଛି ନଥିଲା ଗୁଲୁ ବାବାର ବୋଲି ଗୁଲୁ ବାବା ପାଇଁ ଦିହଳ, ମୋ ଗୁଲୁ ପାଇଁକି ଦିହଳ। ତାର ଆଗକୁ ଆସୁଛି ବର୍ଥଡ଼େ, ସେଥିପାଇଁ ବୋଲି ତା ପାଇଁ ବି ଟିକେ ଯାଇ ତ ହେଉନି ବୋଲି ତା ପାଇଁ ବି ଟିକେ ନେଇକି ପଳେଇ ଆସିଲି। କ'ଣ କରିବା, ଟିକେ ନେଇକି ପଳେଇ ଆସିଲି। ଆଉ ତା ଭିତରେ ଗୋଟେ ଅଫର୍ ଦେଇଛନ୍ତି, ମାନେ ଯେଉଁ କପଡ଼ା ପତ୍ର କିଣି ଅଣା ହେଲା ସେଇଥିରୁ ଗୋଟେ ଦେଇଛନ୍ତି ହଟର ଗୋଟେ, ମୋତେ ଦେଇଛନ୍ତି ଅଫର୍ ଗୋଟେ ହଟର ଦେଇଛନ୍ତି। ହଟରଟା ଅଫର୍ ଦେଇଛନ୍ତି।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ଏମିତି ତ ଭିଡ଼ିଓ ଥିଲା ଆଜିର। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ତ ଟିକେ ନଉନ ଡ୍ରେସ୍ଟି କ'ଣ, ମୋର ତ ଡ୍ରେସ୍ ଅଛି, ମୋର ତ ଆଗରୁ ଯେତିକି ଡ୍ରେସ୍ କିଣିଛି ବହୁତ ଅଛି, ତ କିଛି ନାହିଁ। ତାପରେ ଆମ ଘର ଭିତରେ ହିଁ ଏମିତି ରହୁଛି। ତାପରେ ମୋର କ'ଣ ଡ୍ରେସ୍ କ'ଣ ହେବ, ଆଣିନି, ଖାଲି ଦୁଇଟା ଡେଲି ୟୁଜ୍ ଦୁଇଟା। ଭିଡ଼ିଓକୁ ଏଣ୍ଡ କରିଦେବା। ଆପଣମାନଙ୍କର ଭଲ ପାଇବା ଥାଉ, ସପୋର୍ଟ ଥାଉ। ଯଦି କେମିତି ଲାଗିଲା ସାର୍ଟ, ସବୁଠୁ ସାର୍ଟ କେଉଁଟା ଚଏସ୍ ଲାଗିଲା, ନିହାତି କହିବେ। ଆଉ ଟିକେ ଟିକେ ସୁଖ ଭିତରେ ଟିକେ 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 ଦୁଃଖ ଭିତରେ ଟିକେ, ତ ଟିକେ ସୁଖ ଭିତରେ ଟିକେ ଦୁଃଖ ଭିତରେ ଆପଣମାନଙ୍କ ସାଥିରେ ବ୍ଲଗ୍ ସେୟାର କରୁଛି। କିଛି ଭୁଲ ହେଲେ କ୍ଷମା କରିବେ, କିନ୍ତୁ ସତ କଥା ହେଲା କି ଭଗବାନଙ୍କ ଆଶୀର୍ବାଦ ସେମିତି ସବୁବେଳେ ଥାଉ ଆଉ କେବେ ଅଭାବ ନ କରନ୍ତୁ। ଖାଲି ମୋ ଦେହ ଖରାପ, ମୋ ପିଲାଟା ପାଇଁ ବୋଲି ମୋତେ ଟେନସନ୍। ମାନେ ମୁଁ ମୋ ଦେହ ଖରାପ ହେଲେ ମୁଁ ଖାଲି ପିଲାକୁ ଯୁଆଡ଼େ ଗଲି ପିଲାକୁ ଦୌଡ଼ିକି ଧରିକି ଗଲି। ମୁଁ ଯଦି ଭୋକରେ ଶୋଷରେ ରହିଲି, ଆମେ ତ ବଡ଼ ଲୋକ, ସହିଯିବୁ। ପିଲାଟା ବି ଭୋକରେ ଶୋଷରେ ରହୁଛି, ତାକୁ ରଖିବା ପାଇଁକି ଘରେ କିଏ ଅଛି ନା? ତା ବାବାକୁ ଯଦି କହିବି ରଖ, ମୋ ସାଥିରେ ଯଦି ନ ଗଲେ ମୁଁ କ'ଣ ଏକୁଟିଆ ଯାଇକିରି କ'ଣ କେମିତି କ'ଣ କରିବି? ମୁଁ ବି ମାନେ ପାରୁନି। ମୋ ପାଖରେ କିଏ ନଥିଲେ ଭାବିଲି ମେଡ଼ିକାଲ ଲାଇନ୍ରେ ଯିବି। ତ ଯାହା ବି ଟିକେ ଭଲ ଲାଗୁଛି ଯେ, କିନ୍ତୁ ତଥାପି ମେଡ଼ିକାଲ ଯାଇକି ଦେଖେଇବାକୁ ପଡ଼ିବ ନା। ବାରମ୍ବାର ମେଡ଼ିସିନ ଖାଇଲେ ବି ଭଲ ନୁହଁ, ଯାଇକି ଟିକେ ଦେଖେଇବାକୁ ପଡ଼ିବ। ତ କ'ଣ ହେବ ସେ ଉପରବାଲା ହିଁ ଜାଣିଛନ୍ତି କ'ଣ ନାହିଁ କ'ଣ। ସମସ୍ତେ ତ କହୁଛନ୍ତି ଗ୍ୟାସ୍ରୁ ଏମିତି କାଟୁଛି, ସମସ୍ତଙ୍କର ସେଇଆ ହେଇଥାଉ। ଯଦି ଗ୍ୟାସ୍ରୁ କାଟୁଥିବ, ମା ମଙ୍ଗଳା ସେଇଆ ହିଁ ହେଇଥାଉ। ଆଉ ମେଡ଼ିସିନ ଦିଅନ୍ତୁ। ମେଡ଼ିସିନ ତ ମୁଁ ଖାଇ ଖାଇ ମେଡ଼ିସିନ ଗଛ ହେଇଗଲିଣି। ଆଉ ତଥାପି କିଛି ନାହିଁ, ଭଗବାନ ସବୁ ଠିକ୍ କରିଦେବେ, ସେ ଭରସା ଅଛି। ଚାଲନ୍ତୁ, ଏବେ ବ୍ଲଗ୍କୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ଆଉ କେଉଁ ସାର୍ଟ ସବୁଠୁ ମୋ ଗୁଲୁର ସାର୍ଟ ନା ଗୁଲୁ ବାବାର ସାର୍ଟ ଭଲ ଲାଗିଲା, ନିହାତି କମେଣ୍ଟରେ କହିବେ। ରହିଲି, ଟାଟା। ଆଉ ସେତିକି ଏତିକି ଟିକେ ଖୁସି ଭିତରେ ତ କାହାର ବି ନଜର ଲାଗୁଛି, କ'ଣ କହିବି? ଆମେ ତ ମଣିଷ ନା, ଟିକେ ଖାଇବୁନି, ଟିକେ ପିନ୍ଧିବୁନି କି କିଛି କରିବୁନି କି କେମିତି ଚଳିବୁ? ନହେଲେ ସେମିତି ଭଲରେ ରଖିଥାନ୍ତୁ, କେବେ ବି କାହାକୁ ଅଭାବ ନ ରଖନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ଟାଟା।